ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Teacher friends, ଏଇ ଯେଉଁ ଭିଡ଼ିଓଟି ରହିଛି ଟିକେ ଲଙ୍ଗ୍ ହେଇପାରେ ଏବଂ ଆପଣଙ୍କ ବହୁତ ଗୁଡ଼ିଏ ଅପଡ଼େଟ୍ ରହିଛି, ଯାହାକି ଆପଣଙ୍କର ମାସିକିଆ ପରୀକ୍ଷାରେ ଯେଉଁ ସ୍ୱଚ୍ଛତା ନେଇ ଯେଉଁ ପରିବର୍ତ୍ତନ ଆସିବାକୁ ଯାଉଛି। ଆପଣ ଜାଣନ୍ତି, ଯେତେବେଳେ 10th class result ବାହାରିଥିଲା, ବହୁ ବାଦ ବିବାଦ ମଧ୍ୟରେ ରେଜଲ୍ଟଟି ବାହାରିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ପ୍ରାଇଭେଟ୍ ସ୍କୁଲର ପିଲାମାନେ ଏହାକୁ ଘୋର ବିରୋଧ କରୁଛନ୍ତି ଏବଂ ତା ସହିତ ଅଭିଭାବକ ମହାସଂଘ ମଧ୍ୟ ସରକାରଙ୍କୁ ବିଭିନ୍ନ ପ୍ରଶ୍ନ ଆଳରେ ଏକ ଦ୍ୱନ୍ଦ୍ୱ ମଧ୍ୟରେ ରଖିଛନ୍ତି। ତାହେଲେ ସେ ଯେଉଁ ପରୀକ୍ଷା ଆଳକୁ, ଅର୍ଥାତ୍ ପରୀକ୍ଷା ବାବଦରେ ଯେଉଁ ଅସୁବିଧା ରହିଥିଲା, ବର୍ତ୍ତମାନ ଏଇ ଯେଉଁ କୋଭିଡ଼ ପାଣ୍ଡେମିକ୍ ଚାଲିଛି, ସ୍କୁଲ ବନ୍ଦ ରହିଛି, ରେଜଲ୍ଟ ବାବଦରେ ଯେଉଁ ପିଲାମାନଙ୍କ ପାଖରେ ରେଜଲ୍ଟ କୌଣସି ପ୍ରକାରର ପହଞ୍ଚି ପାରୁନାହିଁ, ସେ ବାବଦରେ ସ୍ୱଚ୍ଛତା ଆଣିବା ପାଇଁ, ସେ ବାବଦରେ ଗୋଟେ ଏକ ପରିବର୍ତ୍ତନ ଆଣିବା ପାଇଁ, ଅର୍ଥାତ୍ ପରୀକ୍ଷାରେ ଏକ ରେଜଲ୍ଟକୁ ଠିକ୍ ଭାବରେ ଆଣିବା ପାଇଁ ଏବଂ ଦଶମ ଶ୍ରେଣୀର ଯେଉଁ ବୋର୍ଡ଼ ପରୀକ୍ଷା ରହୁଛି ସେଥିରେ ପିଲାମାନଙ୍କର ଦକ୍ଷତା ବୃଦ୍ଧି କରିବା ପାଇଁ ଏକ ନୂଆ ପ୍ରକାର ପରିବର୍ତ୍ତନ ଆସିବାକୁ ଯାଉଛି। ସେ ବିଷୟରେ ଆମେ ଜାଣିବା, ଯାହାକି ଆପଣଙ୍କର ଅଭିଭାବକ, ଶିକ୍ଷାର୍ଥୀ ଏବଂ ଶିକ୍ଷକମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଦେଖନ୍ତୁ, ଯେଉଁ ଫାଷ୍ଟ ଅପଡ଼େଟ୍ ରହିଛି, ମାସିକିଆ ପରୀକ୍ଷାରେ ସ୍ୱଚ୍ଛତାକୁ ଗୁରୁତ୍ୱ, ପ୍ରଶ୍ନପତ୍ର ପ୍ରସ୍ତୁତ କରିବ SCERT। ଆପଣମାନେ SCERT ବିଷୟରେ ଜାଣିଛନ୍ତି, ଯେଉଁମାନେ ଶିକ୍ଷକ ଅଛନ୍ତି ସେମାନେ SCERT ଭାବରେ ଜାଣିଛନ୍ତି କି ତାଙ୍କର ଯେଉଁ ମାର୍କିଂ ହୁଏ, ତାଙ୍କର ଯେଉଁ କ୍ଲାସ୍ ହୁଏ, ସବୁ SCERT ହିଁ ଯୋଜନା କରିଥାଏ। ଏବଂ ଏଇ ଯେଉଁ ଆପଣଙ୍କର ଅପଡ଼େଟ୍ ଦେଖୁଛନ୍ତି କି ଯେଉଁ ମାଟ୍ରିକ ପରୀକ୍ଷା ବାତିଲ ହେବା ପରେ ଯେଉଁ ରେଜଲ୍ଟ ପ୍ରକାଶ ପାଇଛି, ସେଥିରେ ବିରୋଧ ଆସିଛି। ସବୁ ସରକାରୀ ସ୍କୁଲ ଉପରେ ବର୍ତ୍ତମାନ ଫୋକସ୍ କରିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର। ତେଣୁ ସବୁ ରାଜ୍ୟର, ସରି, ସବୁ ସରକାରୀ ସ୍କୁଲ ଗୁଡ଼ିକରେ ଏକକ ମାସିକିଆ ପ୍ରଶ୍ନପତ୍ର ପ୍ରସ୍ତୁତ କରିବା ଦାୟିତ୍ୱ SCERTକୁ ଦିଆଯାଇଛି। ଯଦି ସବୁ ସରକାରୀ ସ୍କୁଲ ଗୁଡ଼ିକ କଥା ଆମେ କହିବା, ଆପଣମାନେ ଜାଣନ୍ତି କି ଆପଣଙ୍କର ତିନୋଟି କ୍ୟାଟେଗୋରୀ ପ୍ରଶ୍ନ ହୋଇଥାଏ। ଯେମିତିକି ଆପଣଙ୍କର 1ରୁ 5 ପର୍ଯ୍ୟନ୍ତ ଗୋଟେ ପ୍ରଶ୍ନପତ୍ର ରହିଥାଏ, ଆପଣଙ୍କର 6ରୁ 8 ପର୍ଯ୍ୟନ୍ତ ଗୋଟେ ପ୍ରଶ୍ନପତ୍ର ରହିଥାଏ ଏବଂ ନବମ ଦଶମ ପାଇଁ ମଧ୍ୟ ଆଉ ଗୋଟେ ପ୍ରଶ୍ନପତ୍ର ରହିଥାଏ। ଅର୍ଥାତ୍ ତିନିଟି କ୍ୟାଟେଗୋରୀରେ ତିନିଟା ବିଭାଗ ଆପଣଙ୍କର ପ୍ରଶ୍ନପତ୍ର ପ୍ରସ୍ତୁତ କରିଥାଏ ଏବଂ ବିଭିନ୍ନ ସ୍କୁଲର ବିଭିନ୍ନ ପ୍ରଶ୍ନ ରହିଥାଏ। ଯେମିତିକି ଆପଣଙ୍କର ହାଫ୍ ଇୟରଲି ପ୍ରଶ୍ନ କଥା କୁହନ୍ତୁ, ମାସିକିଆ ପ୍ରଶ୍ନପତ୍ର କୁହନ୍ତୁ ଏବଂ ଆପଣଙ୍କର ଆନୁଆଲ୍ ପରୀକ୍ଷା କଥା କୁହନ୍ତୁ। ଯଦି ଆମେ ନିକଟ ଅତୀତ କଥା ଦେଖିବା, ଆନୁଆଲ୍ ପରୀକ୍ଷାରେ ଯେଉଁ ପ୍ରଶ୍ନପତ୍ର ଆସିଥାଏ ସାଧାରଣତଃ ସମସ୍ତଙ୍କର ସମାନ ହିଁ ଆସିଥାଏ, ଯେହେତୁ ଏଇଟା ସରକାର ପ୍ରୋଭାଇଡ଼ କରିଥାନ୍ତି। କିନ୍ତୁ ଲାଷ୍ଟ ଇୟର ଯାହାକି ଆମେ ଯେତେବେଳେ କରୋନା ହୋଇନଥିଲା, 19-20 ଶିକ୍ଷାବର୍ଷ, ସେତେବେଳେ ଉଭୟ ଷାଣ୍ମାସିକ ଏବଂ ଆନୁଆଲ୍, ଅର୍ଥାତ୍ summative assessment 1, summative assessment 2, ଉଭୟର ଆପଣଙ୍କର ପରୀକ୍ଷାର କୋଶ୍ଚିନ୍ ଦେଇଥିଲେ ଓଡ଼ିଶା ସରକାର ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। କିନ୍ତୁ ବର୍ତ୍ତମାନ କେବଳ ଯେ ହାଫ୍ ଇୟରଲି ଏବଂ ଆନୁଆଲ୍ ଦେବ ନାହିଁ, ଅଲରେଡ଼ି ଟୋଟାଲି ମନ୍ଥଲି ଯେଉଁ ଏକ୍ଜାମ୍ କରାଯିବ, ୟୁନିଟ୍ ଟେଷ୍ଟ ଯେଉଁ ଆପଣଙ୍କର ହେଉଛି, ସବୁ କୋଶ୍ଚିନ୍ର ପ୍ରଶ୍ନର ସବୁ ପ୍ରଶ୍ନ ପ୍ରୋଭାଇଡ଼ କରିବ ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ SCERTକୁ ଆପଣଙ୍କର ସ୍ୱତନ୍ତ୍ର କ୍ଷମତା ଦେଇଛି, ଅର୍ଥାତ୍ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି ସେମାନଙ୍କୁ ଯେ ସେମାନେ କୋଶ୍ଚିନ୍ ପତ୍ର ପ୍ରସ୍ତୁତ କରିବେ। ଏବଂ ଆହୁରି ଗୋଟେ ବଡ଼ କଥା ଜାଣିବାର ଅଛି କି ଯେତେବେଳେ ସର୍ବଭାରତୀୟ ସ୍ତରରେ ଆପଣମାନେ ଜାଣନ୍ତି କି ସବୁବେଳେ ଓଡ଼ିଶା ସରକାର CBSEକୁ ସବୁବେଳେ ଫଲୋଅପ୍ କରୁଛନ୍ତି। CBSE ଯାହା ଯେଉଁ ପଥରେ ବର୍ତ୍ତମାନ ପାଇଁ ଗତି କରୁଛି, ସେଇ ପଥକୁ ଅବଲମ୍ବନ କରୁଛି BSE ବା ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା ଆପଣଙ୍କର ଏଲିମେଣ୍ଟାରୀ ଏଜୁକେସନ୍ କଥା କୁହନ୍ତୁ, ଆପଣଙ୍କର ସେକେଣ୍ଡାରୀ ଏଜୁକେସନ୍ କଥା କୁହନ୍ତୁ। କିନ୍ତୁ ସରକାରୀ ସ୍କୁଲ ଆମେ ଯଦି ରାଜ୍ୟ କଥା କହିବା, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ସ୍କୁଲ ଲାଗି ଏକକ ପ୍ରଶ୍ନପତ୍ରର ବ୍ୟବସ୍ଥା ନାହିଁ। କିଛି ସ୍କୁଲର ପିଲାଙ୍କ ଲାଗି କଠିନ ପ୍ରଶ୍ନ ଆସୁଛି, କିଛି ସ୍କୁଲର ପିଲାଙ୍କ ପାଇଁ ସହଜ ପ୍ରଶ୍ନ ଆସୁଛି। ଫଳରେ ଯେଉଁ ପିଲାମାନଙ୍କର ଯେଉଁ ମାନଦଣ୍ଡ ରହିଛି, ସମାନ ପିଲାମାନଙ୍କ ପାଇଁ ସମାନ କୋଶ୍ଚିନ୍ ହେବା ଦରକାର, ସବୁ ପିଲା ସମାନ ପ୍ରଶ୍ନର ଉତ୍ତର ଦେବା ଦରକାର। ଯେତେବେଳେ ଅଲଗା ଅଲଗା ପ୍ରଶ୍ନ ଆସୁଛି, ଅଲଗା ଅଲଗା ମାପଦଣ୍ଡ ତିଆରି ହେଇଯାଉଛି, ତେଣୁ ପିଲାମାନଙ୍କର ଦକ୍ଷତା କେତେ ରହିଛି ତାହା ସ୍ପଷ୍ଟ କରାଯାଇପାରୁନାହିଁ। କେତେ ପିଲା ଆମର ଭଲ ପିଲା ଅଛନ୍ତି, କେତେ ପିଲା ଲୋ ଆଚିଭର ଅଛନ୍ତି, ତାହା ସ୍ପଷ୍ଟ ହୋଇପାରୁନି। ଯାହାଫଳରେ କି ମ୍ୟାଟ୍ରିକରେ ଯେଉଁ ମାର୍କ ସିଷ୍ଟମ୍ ରହିଛି, ଯେଉଁ ରେଜଲ୍ଟ ଆସୁଛି, ଅତ୍ୟନ୍ତ ଦୟନୀୟ, ଅତ୍ୟନ୍ତ ଦୁଃଖଦାୟକ। ଯଦି ସ୍କୁଲ ୱାରି ପ୍ରଶ୍ନପତ୍ର ପ୍ରସ୍ତୁତ କିଛି ନିର୍ଦ୍ଦିଷ୍ଟ ନିୟମ ରହିଛି, ମାତ୍ର ରାଜ୍ୟରେ ଥିବା 65,279ଟି ସ୍କୁଲରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରଶ୍ନପତ୍ର ଭିନ୍ନ ଭିନ୍ନ ରହୁଛି। ରାଜ୍ୟର ସ୍କୁଲ ସ୍ତରରେ ସବୁ ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ଲାଗି ସରକାର ଉଦ୍ୟମ କରୁଥିବା ବେଳେ ଏକକ ପ୍ରଶ୍ନପତ୍ର ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପରେ କେଉଁ ସ୍କୁଲରେ ପାଠପଢ଼ା କେତେ ଉନ୍ନତ ତାହା ମଧ୍ୟ ଜଣାପଡ଼ିବ। ଆହୁରି ଗୋଟେ ଅପଡ଼େଟ୍ ଅଛି ଫ୍ରେଣ୍ଡସ୍, ଗୋଟେ ଯେମିତିକି ଆପଣଙ୍କର ଯେଉଁ ସିଷ୍ଟମଟି ଏଥର ରଖାଯାଉଛି, ଅର୍ଥାତ ପରୀକ୍ଷା ବାବଦକୁ ନେଇକି, ସେ ସିଷ୍ଟମଟା ଆପଣଙ୍କୁ ମୁଁ ସର୍ଟଲି କହିଦେଉଛି କେମିତି କ'ଣ ଆପଣଙ୍କର କରାଯିବ। ଦେଖନ୍ତୁ, ଆପଣଙ୍କର ଯେତେବେଳେ ପିଲାମାନେ ପରୀକ୍ଷା ଦେଉଛନ୍ତି, କୋଶ୍ଚିନ୍ ଆପଣଙ୍କର ସେପଟରୁ ଆସିବ, ଅର୍ଥାତ୍ ବୋର୍ଡ଼ ଦେବ, ଆପଣଙ୍କର SCERT ଦେବ, ଗଭର୍ଣ୍ଣମେଣ୍ଟ ଦେବ, ଏଟା ଗୋଟେ ଫାଇନାଲ୍ ହେଲା। କିନ୍ତୁ ତାପରେ ଯେତେବେଳେ ଖାତା କଥା କୁହାଯିବ, ଖାତା କଥା କ'ଣ କରାଯିବ ନା ଖାତା କଥା ଆପଣଙ୍କର ଜୋନ୍ରେ ବିଭକ୍ତ କରିଦିଆଯିବ। ଜୋନ୍ ଯେତେବେଳେ ବିଭକ୍ତ ହେଇଯିବ, ଜୋନ୍ରେ ଟିଚରମାନଙ୍କୁ ଭାଗ କରିଦିଆଯିବ, ଅର୍ଥାତ୍ ଯେଉଁ ସ୍କୁଲର ଟିଚର ସେଇ ସ୍କୁଲର ପିଲାମାନଙ୍କର ଖାତା ଦେଖିପାରିବ ନାହିଁ, ଅର୍ଥାତ୍ ସେଠି ଚେଞ୍ଜ ହେବ। ଜୋନ୍ ଅନୁଯାୟୀ ଆପଣଙ୍କର ସେଣ୍ଟର ହେଇଯିବ, ଖାତା ଦେଖା ସେଣ୍ଟର ହେଇଯିବ। ସେଠି ଟିଚରମାନେ ଆସିବେ, ସେଠି ପିଲାଙ୍କ ଖାତା ଆସିଯିବ, ଟିଚରମାନେ ଖାତା ଦେଖିବେ। ଯଦି ବି କୌଣସି ପିଲାର କିଛି କମ୍ପ୍ଲେନ୍ ଥାଏ, ଟିଚରମାନେ କମ୍ପ୍ଲେନ୍ କରନ୍ତି ଯେ ଆମ ଷ୍ଟୁଡେଣ୍ଟର ରେଜଲ୍ଟ ଖରାପ ହେଇଛି, ତାହେଲେ ସେ ସ୍କୁଲର ଆପଣଙ୍କର ପ୍ରଧାନ ଶିକ୍ଷକ ଏବଂ କ୍ଲାସ୍ ଟିଚର ରହିବ ଏବଂ ଯିଏ ଖାତା ଦେଖିଥିବ, ତିନି ଜଣଙ୍କ ଉପସ୍ଥିତିରେ ଆପଣଙ୍କର ଯେଉଁ ପିଲାଙ୍କର ରେଜଲ୍ଟକୁ ପୁଣି ଆଉଥରେ ପୁନଃ ମୂଲ୍ୟାୟନ କରାଯିବ, ଯାହାକି ଏଠି ରହିଛି ଅପଡ଼େଟ୍। ଏବଂ ଏଇ ଯେଉଁ ଅପଡ଼େଟ୍ଟି ଭବିଷ୍ୟତରେ ଆସିପାରେ ବୋଲି ଯାହାକି ଆମେ ଅନୁମାନ କରିପାରିବା। ଏବଂ ଆହୁରି ଗୋଟେ ଅପଡ଼େଟ୍ ହେଉଛି, ବଡ଼ ଅପଡ଼େଟ୍ ହେଉଛି, ଆପଣମାନେ ଜାଣନ୍ତି କି ସମେଟିଭ୍ ଆସେସମେଣ୍ଟ 1 ଏବଂ ସମେଟିଭ୍ ଆସେସମେଣ୍ଟ 2, ଏଇ ଦୁଇଟି ମାର୍କକୁ କେବଳ ହିଁ ଗଣନା କରାଯାଉଥିଲା। କିନ୍ତୁ ତାହା ନୁହେଁ, ୟା ପରେ ଯେତେବେଳେ ମାର୍କିଂ ସିଷ୍ଟମ୍ ଆସିବ, ଆପଣଙ୍କର ୟୁନିଟ୍ ଟେଷ୍ଟ ଅର୍ଥାତ୍ ମନ୍ଥଲି ଟେଷ୍ଟ ଯେଉଁ କରାଯିବ, ତାହାକୁ ମଧ୍ୟ ମାର୍କିଂ ସିଷ୍ଟମ୍ରେ ମିଶାଯିବ। ବିଶେଷ କରି ଆମେ IX ଏବଂ ଏକ୍ସ କଥା କହିପାରିବା, ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀ କଥା କହିପାରିବା। ଏହି ସିଷ୍ଟମ୍ଟି ଆସିବା ପାଇଁ ବହୁତ ଶୀଘ୍ର ଆସିବ, ଯାହାଫଳରେ କି ଯେଉଁ ଦକ୍ଷତା ମୂଲ୍ୟାୟନ କରିବା ଅର୍ଥାତ୍ ପିଲାମାନଙ୍କର ଯେଉଁ ମାପଦଣ୍ଡକୁ ନିର୍ଦ୍ଧାରଣ କରିବା ଯେମିତି ସହଜ ସାପେକ୍ଷ ହୋଇପାରିବ। ବର୍ତ୍ତମାନ ଆସିବା 10th class result ଉପରକୁ। ବୋର୍ଡ଼ ଅଭିଭାବକ ମହାସଂଘର 5 ପ୍ରଶ୍ନ, ସ୍କୁଲ ଦେଇଥିବା ମାର୍କ ବଦଳାଇ ବୋର୍ଡ଼ କେମିତି ଫଳାଫଳ ଦେଲେ? ଦେଖନ୍ତୁ, ଯେତେବେଳେ ବୋର୍ଡ଼ ପ୍ରଥମେ ଯେଉଁ ରେଜଲ୍ଟ ଆପଣଙ୍କ ଯାଇଥିଲା, ସେତେବେଳେ ଆପଣଙ୍କର 9 କ୍ଲାସ୍ର ମାର୍କକୁ ନେଇଥିଲା ଏବଂ 10 କ୍ଲାସ୍ର ମାର୍କକୁ ନେଇଥିଲା। 10 କ୍ଲାସ୍ର ମାର୍କ ଯଦି ଆମେ କହିବା, ଆପଣଙ୍କର ଚାରୋଟି ପ୍ରାକ୍ଟିସ୍ ଟେଷ୍ଟ ଥିଲା। 9 କ୍ଲାସ୍ର ମାର୍କ ଯଦି ଆମେ କହିବା, ଆପଣଙ୍କର ଗୋଟେ ହାଫ୍ ଇୟର୍ଲି ଥିଲା ଏବଂ ଆଉ ଗୋଟେ ଆନୁଆଲ୍ ଥିଲା। ଏବଂ ଯେତେବେଳେ ବୋର୍ଡ଼ ପ୍ରଥମେ ଯେତେବେଳେ କହିଥିଲା କି କେତେ ପରସେଣ୍ଟ କ'ଣ ନେବ ନା, 9 କ୍ଲାସ୍ରେ ଆପଣଙ୍କର 40% ନେବ ଏବଂ ଆପଣଙ୍କର 10 କ୍ଲାସ୍ 60% ହେବ। ଅର୍ଥାତ୍ ଯେତେବେଳେ ପିଲାମାନେ ଅଲରେଡ଼ି ମାର୍କ ଜାଣି ନେଇଥିଲେ ତାଙ୍କର କେତେ ମାର୍କ ରହିବ, ଅର୍ଥାତ୍ ସେମାନେ ହାଫ୍ ଇୟର୍ଲି ଏବଂ ଆନୁଆଲ୍କୁ ମିଶାଇ ଦେଲେ, ମିଶାଇକି ତାର 40% ବାହାର କଲେ। 10 କ୍ଲାସ୍ର ଯେଉଁ ଚାରିଟି ଯାକ ପ୍ରାକ୍ଟିସ୍ ଟେଷ୍ଟର ମାର୍କକୁ ମିଶାଇ ଦେଲେ, ତାର 60% ବାହାର କଲେ। ଅର୍ଥାତ୍ ଯେତେବେଳେ 60% ଏବଂ 40% ମାର୍କ ନିର୍ଣ୍ଣୟ କରିଦେଲେ, ତାକୁ ମିଶାଇ ଦେଲେ, ମିଶାଇ ଦେଇକି ତାଙ୍କର ନିଜ ନିଜର ମାର୍କ ଜାଣି ନେଇଥିଲେ ଯେ ଆମର ଏତିକି ହିଁ ମାର୍କ ରହିବ। କିନ୍ତୁ ଯେତେବେଳେ ବୋର୍ଡ଼କୁ ଯେତେବେଳେ ପ୍ରଧାନ ଶିକ୍ଷକମାନେ ମାର୍କ ଗୁଡ଼ିକୁ ଅପଲୋଡ଼ କରିଦେଲେ, ଅପଲୋଡ଼ କରିକି ଦେଇଦେଲେ, ସେତେବେଳେ ହେଇଥିଲା ପରିବର୍ତ୍ତନ। ଅର୍ଥାତ୍ କେମିତି ପରିବର୍ତ୍ତନ କରାଗଲା, ବୋର୍ଡ଼ କାହିଁକି ବଦଳାଇଲା ବୋଲି ଅଭିଭାବକ ମହାସଂଘ ଏକ ପ୍ରଶ୍ନ ଘେରରେ ରଖିଛି ସରକାରଙ୍କୁ। ଯେମିତିକି ପିଲାଙ୍କ ଯେଉଁ ଅଭିଯୋଗ ରହିଛି ତୁରନ୍ତ ସମାଧାନ କରିବାକୁ ଯେଉଁ ଆପଣ ନ୍ୟୁଜ୍ ମିଡ଼ିଆ ଯେଉଁ ଆପଣ ଦେଖି ଚାଲୁଛନ୍ତି, ବିଭିନ୍ନ ପ୍ରକାର ମତାମତ ଆସୁଛି। ଏମିତିକି ଏକ ଗୋଟେ ଫାଟ ସୃଷ୍ଟି ହେଇଗଲାଣି ଗଭର୍ଣ୍ଣମେଣ୍ଟ ସ୍କୁଲ ଏବଂ ପ୍ରାଇଭେଟ୍ ସ୍କୁଲକୁ ନେଇ। ଏବଂ ଯେଉଁ ପିଲାମାନଙ୍କର ଯେଉଁ ମତାମତ ରହିଥିଲା ପ୍ରାଇଭେଟ୍ ସ୍କୁଲ ବାବଦରେ, ବିଭିନ୍ନ ପ୍ରକାର ମନ୍ତବ୍ୟ ଯେଉଁ ଦେଇ ଚାଲିଛନ୍ତି ଏବଂ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରସ୍ତାବ, ବିଭିନ୍ନ ପ୍ରକାର କମେଣ୍ଟ ମଧ୍ୟ ଦେଖିବାକୁ ମିଳୁଛି, ଯାହାକି ଗଭର୍ଣ୍ଣମେଣ୍ଟ ସ୍କୁଲ ଏବଂ ପ୍ରାଇଭେଟ୍ ସ୍କୁଲ ଭିତରେ ପାର୍ଥକ୍ୟ କ'ଣ, କାହିଁକି କମ୍ ମାର୍କ ଦିଆଗଲା, ଏଇଭଳି ଯେଉଁ କିଛି ଦ୍ୱନ୍ଦ୍ୱ ଭିତରେ ବର୍ତ୍ତମାନ ସରକାର ଗତି କରୁଛନ୍ତି, ସେଇ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ବର୍ତ୍ତମାନ ପାଇଁ ଅଭିଯୋଗ ବାଢ଼ିଛି ଅଭିଭାବକ ମହାସଂଘ। ତା ଛଡ଼ା ସେ ମଧ୍ୟ ପ୍ରଶ୍ନ କରିଛନ୍ତି କି ମିଶାଇ ନିଜ କ୍ଷମତାର 5-10 ଗୁଣ ପିଲାଙ୍କୁ ମାଟ୍ରିକ ପରୀକ୍ଷାରେ ସାମିଲ କରିଥିବା କଥା କି ପ୍ରକାଶ କରିଛି ବୋର୍ଡ଼? ଏହାକୁ ନେଇ ବୋର୍ଡ଼କୁ ପ୍ରଶ୍ନ କରିଛି ମହାସଂଘ। ଯେଉଁ ସ୍କୁଲ ଭୁଲ ତଥ୍ୟ ଦେଇଥିବାର ନଜରକୁ ଆସିଲା, ସେମାନଙ୍କ ଫଳାଫଳ ସ୍ଥଗିତ ନକରି କାହିଁକି ପ୍ରକାଶ କଲେ? ସ୍କୁଲ ବୋର୍ଡ଼ ଶିକ୍ଷକ ଯଦି ତ୍ରୁଟି କରିବେ, ତେବେ 2264 ଜଣ ସାଧାରଣ ପିଲା କାହିଁକି ଫଳାଫଳ ପାଇଁ ହଇରାଣ ହେବେ? ଆଜି ବୋର୍ଡ଼ ମାନିଛି ଯେ ଅପ୍ରତ୍ୟାଶିତ ଭାବେ ପିଲା ସଂଖ୍ୟା ବଢ଼ି ଫର୍ମ ପୂରଣ ହେଉଥିଲା। କିଛି ସରକାରୀ ବେସରକାରୀ ସ୍କୁଲ ଏଭଳି କରିଛନ୍ତି, ଏହା ବୋର୍ଡ଼ ଜାଣିଥିଲା। ତେଣୁ ଏଥିପାଇଁ ବୋର୍ଡ଼ ଦାୟୀ ନୁହେଁ କି? ସ୍କୁଲ ଦେଇଥିବା ମାର୍କ ବଦଳାଇ ଫଳାଫଳ ପ୍ରକାଶ କରିବା କାହା ନିଷ୍ପତ୍ତି ଥିଲା? ବୋର୍ଡ଼କୁ ଏ କ୍ଷମତା କିଏ ଦେଲା? ତେଣୁ ଏଇଭଳି ଏକ ଅପଡ଼େଟ୍ ଆସିଥିଲା, ଯାହାକି ପ୍ରଶ୍ନ ଘେରରେ ବର୍ତ୍ତମାନ ପାଇଁ ସରକାର କ'ଣ କରିବେ କ'ଣ ନାହିଁ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ ଆପଣ ଜାଣନ୍ତି କି ଜୁଲାଇ ମାସ ପାଇଁ ଗାଇଡ଼ଲାଇନ୍ ଆସିସାରିଲାଣି କୋଭିଡ଼ ପାଇଁ ଏବଂ 15 ଦିନିଆ ଆଂଶିକ ଲକଡାଉନ୍ ମଧ୍ୟ ଘୋଷଣା କରାଯାଇଛି। ବର୍ତ୍ତମାନ ଶିକ୍ଷକମାନଙ୍କର ପ୍ରଶ୍ନ କି କ'ଣ କରାଯିବ କ'ଣ ନାହିଁ, ଯାହାକି ଆମେ ଆଶା କରିପାରିବା ଯେ କ'ଣ କରାଯିବ କ'ଣ ନାହିଁ। ଦେଖନ୍ତୁ, ଏଠି ଯାହା ଅପଡ଼େଟ୍ ଆସିଛି, ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ ପ୍ରକାଶ କରିଛନ୍ତି ମୁଖ୍ୟ ଶାସନ ସଚିବ ଅରବିନ୍ଦ ପାଢ଼ୀ, ସେଥିରେ ମେଣ୍ଟେନ୍ କରାଯାଇଛି। ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ପୁରା ରାଜ୍ୟରେ ମନ୍ଦିର, ମଲ୍, ସିନେମା ହଲ୍, ଜିମ୍, ମେଳା, ଯାତ୍ରା, ପାରମ୍ପରିକ ଓ ସାମାଜିକ ଉତ୍ସବ ଉପରେ ଏବେ ବି ରହିଛି ସମ୍ପୂର୍ଣ୍ଣ କଟକଣା। ସେହିଭଳି ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ମଧ୍ୟ ଖୋଲିବାକୁ ଅନୁମତି ମିଳିନାହିଁ। ଅର୍ଥାତ୍ ସ୍କୁଲ ଖୋଲିବ ନାହିଁ, କୋଚିଂ ସେଣ୍ଟର ଖୋଲିବ ନାହିଁ, କିନ୍ତୁ ଆପଣଙ୍କର ଯାହା କାମ ପଡ଼ୁଛି ସେଇ କାମରେ ଚାଲିବେ। ଏବଂ ସବୁବେଳେ ମନେ ରଖନ୍ତୁ, 50% ହିଁ ଆପଣଙ୍କର କାର୍ଯ୍ୟକାରୀ କରାଯିବ। ଯେଉଁ ଲାଟେଷ୍ଟ ଲେଟର୍ ରହିଥିଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର, ସେଇ ଲେଟର୍ ଅନୁଯାୟୀ ହିଁ ଆପଣଙ୍କର କାର୍ଯ୍ୟକାରୀ କରାଯିବ। ଏବଂ କିଛି ଗୋଟେ ଲେଟର୍ ଆସିଥିଲା ବିଓ ଅଫିସରୁ, DO ଅଫିସରୁ କିଛି ଲେଟର୍ ଆସିଥିଲା, ଯାହାଫଳରେ କି କିଛି ପରିବର୍ତ୍ତନ, ଅର୍ଥାତ୍ ଆପଣଙ୍କର DO ଯେତେବେଳେ ଭିଜିଟ୍ କରିଥିଲେ ସ୍କୁଲରୁ, କିଛି ଟିଚର କେହି ନାହାନ୍ତି, କିନ୍ତୁ ଆପଣ ଟିଚର ପ୍ରେଜେଣ୍ଟ ରହିବେ, 50% ଆପଣଙ୍କର କମ୍ପଲସରି ପ୍ରେଜେଣ୍ଟ ରହିବ। ଏବଂ ଆପଣଙ୍କର ଯଦି କାମ ପଡ଼ୁଛି, ତାହେଲେ ଏଟାକୁ 100% ମଧ୍ୟ ନିଆଯାଇପାରିବ। ତାପରେ ଆପଣଙ୍କର ଗୋଟେ ବଡ଼ ଅପଡ଼େଟ୍ ଆସିଛି, ସୁପ୍ରିମକୋର୍ଟଙ୍କ ବଡ଼ ରାୟ, କୋଭିଡ଼ର ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ ଦିଅ କ୍ଷତିପୂରଣ। କିନ୍ତୁ ଆମେ ଯଦି କହିବା, ଯେତେବେଳେ ଶିକ୍ଷକମାନେ କାର୍ଯ୍ୟ କରୁଛନ୍ତି କୋଭିଡ଼ ଯୋଦ୍ଧା ହିସାବରେ, ତାଙ୍କୁ କୋଭିଡ଼ ଯୋଦ୍ଧାର ମାନ୍ୟତା ଦିଆଯାଇପାରୁନି ଏଠି। କିନ୍ତୁ କୋଭିଡ଼ ଯେ ପ୍ରାଣ ହରାଇଛି ବ୍ୟକ୍ତିଙ୍କୁ, ତାଙ୍କ ପାଇଁ କ୍ଷତିପୂରଣ ଦେବା ପାଇଁ ସୁପ୍ରିମକୋର୍ଟ ବର୍ତ୍ତମାନ ପାଇଁ ଇସାରା ଦେଇଛି। ବର୍ତ୍ତମାନ ଯଦି ଆମେ ଦେଖିବା, ଶିକ୍ଷକଙ୍କ କଥା ଯଦି ଆଲୋଚନା କରିବା, ଶିକ୍ଷକ ଯେଉଁ କୋଭିଡ଼ ଯୋଦ୍ଧା ଭାବରେ ମାନ୍ୟତା ପାଇଥିଲେ ପ୍ରଥମ ୱେଭ୍ରେ, କିନ୍ତୁ ସେକେଣ୍ଡ ୱେଭ୍ ବେଳକୁ ତାହାକୁ ୱିଡ୍ର କରି ନିଆଯାଇଥିଲା। ଅର୍ଥାତ୍ ଯେତେକ ଶିକ୍ଷକ କାର୍ଯ୍ୟ କରୁଥିଲେ ଷ୍ଟେସନ ମାନଙ୍କରେ, ବସଷ୍ଟାଣ୍ଡ ମାନଙ୍କରେ, ବୋର୍ଡ଼ ଆପଣଙ୍କର ରାଜ୍ୟର ଯେଉଁ ରହିଥିଲା ସୀମାରେଖାରେ ଯେଉଁ ଡ୍ୟୁଟି କରିଥିଲେ କୋଭିଡ଼ ଯୋଦ୍ଧା ଭାବରେ, ତାଙ୍କୁ ମଧ୍ୟ ଗଣନା କରାଗଲା ନାହିଁ। ଏ ଯେତେ ଦାବି କରାଯାଇଥିଲା ମଧ୍ୟ ତାହାକୁ ସରକାର ବା ଆପଣଙ୍କର ମୁଖ୍ୟମନ୍ତ୍ରୀ ମାନି ନଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ କିଛି ଶିକ୍ଷକ ସେଥିରେ ମଧ୍ୟ ପ୍ରାଣ ହରାଇଥିବାର ମଧ୍ୟ ସୂଚନା ରହିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଅପଡ଼େଟ୍ ଆସିଛି ଯେ କୋଭିଡ଼ର ପ୍ରାଣ ହରାଇଛନ୍ତି, ତାଙ୍କୁ କିଛି କ୍ଷତିପୂରଣ ଦେବାକୁ ଏଠି ନିର୍ଦ୍ଦେଶ ରହିଛି ସୁପ୍ରିମକୋର୍ଟଙ୍କର ଏବଂ ଏହା ଜଷ୍ଟିସ୍ ଅଶୋକ ଭୂଷଣଙ୍କର ଏହା ହେଉଛି ଶେଷ ନିଷ୍ପତ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଆଜି ହେଉଥିଲା, ଅର୍ଥାତ୍ ଯେହେତୁ ଜୁନ୍ ମାସ ଆଜି ଶେଷ ଦିନ, ତେଣୁ ତାଙ୍କର ଆଜି ହେଉଛି ଶେଷ କାର୍ଯ୍ୟ ଦିବସ ତାଙ୍କ ଚାକିରି କାଳର। ତାପରେ ଅପଡ଼େଟ୍ ଯିବା, ହରଡ଼ ଘଣାରେ ମାଧ୍ୟମିକ ଶିକ୍ଷା ପରିଷଦ 77 7703 ଫେଲ୍ ହେଲେ କାହିଁକି 2264 ପିଲା? ଯେଉଁ କଥା ଆପଣଙ୍କୁ କହୁଥିଲି, ଯେଉଁ ଅପଡ଼େଟ୍ ଆପଣଙ୍କୁ ଦେଉଥିଲି ଯେ ଏଇ ଏଇ ପ୍ରୋବ୍ଲେମ୍ ରହିଛି, ଏଇ ଏଇ ଅସୁବିଧା ରହିଛି, ଯେଉଁ ଅଭିଭାବକ ମହାସଂଘ ପ୍ରଶ୍ନ କରିଛି, ସେ ପ୍ରଶ୍ନକୁ ଶୁଣି ବର୍ତ୍ତମାନ ପାଇଁ ସରକାର ଦ୍ୱନ୍ଦ୍ୱରେ ଏବଂ ପ୍ରଶ୍ନ ଘେରରେ ବର୍ତ୍ତମାନ। ତାପରେ ଅପଡ଼େଟ୍ ରହିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଲେଟରଟି ଆପଣଙ୍କର ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ରହିଛି। ଲେଟରଟି କରିଛନ୍ତି ସମ୍ବିତ କୁମାର ନାୟକ ଏବଂ ସମସ୍ତ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ କରିଛନ୍ତି ଓଡ଼ିଶା ଭୁବନେଶ୍ୱରକୁ। ଏଠି ଆପଣଙ୍କ ଲେଟରଟି ଯେଉଁ ରହିଛି, ଏଠି ଆପଣଙ୍କର ଯେଉଁ ଅପଗ୍ରେଡେଡ଼ ରହିଛି 250 school, sorry, upgraded school ରହିଛି ଆପଣଙ୍କର 235, 235 school ଯେଉଁ ରହିଛି, 235ରେ କୌଣସି ପ୍ରକାର ଶିକ୍ଷକ ନାହାନ୍ତି। ଅର୍ଥାତ୍ ଆପଣଙ୍କର 235ରେ ଆପଣଙ୍କର ହେଡ଼ମାଷ୍ଟର ପୋଷ୍ଟ କରାଯିବ, ତା ସହିତ ଆପଣଙ୍କର TGT post କରାଯିବ 940ଟି। ଯଦି ଆମେ କହିବା TGT post କେଉଁଥିରେ କେଉଁଥିରେ ରହିବ ନା, ଆପଣଙ୍କର TGT post ଆପଣଙ୍କର PCM ପାଇଁ ଜଣେ ରହିବ, CBZ ପାଇଁ ଜଣେ ରହିବ, ଆର୍ଟ୍ସ ପାଇଁ ଜଣେ ରହିବ ଏବଂ ଆପଣଙ୍କର ସାଂସ୍କ୍ରିଟ ଓ ହିନ୍ଦୀ ପାଇଁ ଜଣେ ରହିବ। ଅର୍ଥାତ୍ ପ୍ରତି କାଟେଗୋରୀ ଆପଣଙ୍କର ପ୍ରତି ସ୍କୁଲ ଆପଣଙ୍କର 1, 2, 3, 4ଟି ଟିଚର ଆପଣଙ୍କର କମ୍ପଲସରି ନିଯୁକ୍ତି କରାଯିବ ଏବଂ ତା ସହିତ ଆପଣଙ୍କର ଜଣେ ହେଡ଼ମାଷ୍ଟର। ଟୋଟାଲି ଉପରେ ଆମେ ଯଦି କହିବା 5 ଜଣ ଶିକ୍ଷକ ନିଯୁକ୍ତି ପାଇବେ। ଏମିତି ଯଦି ଆମେ କହିବା, creation of 1200 post of headmaster in level 10 and 940 TGT post in upgraded high school। ଅର୍ଥାତ୍ ଆପଣଙ୍କର ଯେଉଁ HM post ରହିଛି, HM post ଆପଣଙ୍କର ରହିଯିବ 1200 ପୋଷ୍ଟ ରହିବ ଏବଂ ଆପଣଙ୍କର ଯେଉଁ ରହିଛି ଟିଚର ପୋଷ୍ଟ, ତାହା ଆପଣଙ୍କର ରହିଛି ପ୍ରତି ସ୍କୁଲ ଆପଣଙ୍କର 235ଟି ଲେଖାଏଁ ରହିବ। ଅର୍ଥାତ୍ ଆପଣଙ୍କର 940ଟି ପୋଷ୍ଟ ଆପଣଙ୍କର କ୍ରିଏଟ୍ କରାଯିବ 235ଟି ସ୍କୁଲ ପାଇଁ। ଓକେ, ତାହେଲେ ଏଠି ଆପଣଙ୍କର ଯେଉଁ ହାଇସ୍କୁଲ ମାନଙ୍କର ହେଡ଼ମାଷ୍ଟର ନାହାନ୍ତି, ହେଡ଼ମାଷ୍ଟର ମାନେ ଜଏନ୍ କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ସ୍କୁଲ ଗୁଡ଼ିକ ରହିଛି ତାକୁ କାର୍ଯ୍ୟକାରୀ କରାଯିବ। ଯଦି ଆମେ ପଏଣ୍ଟ ଉପରେ ଫଲୋ କରିବା, ପଏଣ୍ଟ ଉପରେ ଫୋକସ୍ କରିବା, ସେଥିରେ ଫାର୍ଷ୍ଟ ପଏଣ୍ଟ ଦିଆଯାଇଛି କି the headmaster will take classes as may decided by AD। ଅର୍ଥାତ୍ ଆପଣଙ୍କର ହେଡ଼ମାଷ୍ଟର ମାନେ କ୍ଲାସ୍ କରିବେ, ହେଡ଼ମାଷ୍ଟର ମାନେ କ୍ଲାସ୍ କରିବା ନିହାତି ଭାବରେ ଆବଶ୍ୟକ। ଏବଂ ଆପଣଙ୍କର 235 high school having no teaching post, ଯେଉଁ ଟିଚିଂ ପୋଷ୍ଟ ଆପଣଙ୍କର ନାହିଁ, PCM କଥା କୁହନ୍ତୁ, CBZ, arts କଥା, TGT କଥା, ତାହା ମଧ୍ୟ ଏଠି କରିବେ। ଏବଂ the said teacher as above should computer savvy। Computer savvy means computer ବିଷୟରେ କିଛି ଜାଣିଥିବା ଦରକାର, ଅନଲାଇନ୍ କ୍ଲାସ୍ ବାବଦରେ ଜାଣିଥିବା ଦରକାର, ଅନଲାଇନ୍ ବାବଦରେ କିଛି ବାବଦରେ ଜାଣିଥିବା ଦରକାର, ଯାହାଫଳରେ କି ବିଭିନ୍ନ ଅନଲାଇନ୍ କ୍ଲାସ୍ ବା ଯେଉଁ ଟିଚର ଡାଟା ଯେତେବେଳେ ପଠାଯାଉଛି କୌଣସି ସ୍କୁଲମାନଙ୍କରୁ, ଅନଲାଇନ୍ କମ୍ପ୍ୟୁଟର କାମ ଯାହା ରହୁଛି ସେ ତାକୁ କରିପାରିବେ, ଯାହାଫଳରେ କି ସୁବିଧାଜନକ ହେଇପାରିବ ସ୍କୁଲ ଫଙ୍କସନ୍ କରିବା ପାଇଁ। ତାପରେ ଯେଉଁ ପଏଣ୍ଟ ରହୁଛି କି ଯେଉଁ new TGT post including consequential vacancy arising out of 1200 HM post should be filled up with the above condition in a type 1 program। ଆପଣଙ୍କର ସାଙ୍କସନ୍ ହେଇଯାଇଛି, ଏଟା ଆପଣଙ୍କର ଫାଇନାନ୍ସିଆଲ ସାଙ୍କସନ୍ ହେଇଯାଇଛି, କେବଳ ପୋଷ୍ଟ ବାହାରିବା ବାକି ରହିଛି। କିନ୍ତୁ ବର୍ତ୍ତମାନ ଏକ ପ୍ରଶ୍ନ, ଏଇ ପୋଷ୍ଟ ବାହାରିବ ତ? ଏଇ ପୋଷ୍ଟ ଆପଣଙ୍କର ପିଲାମାନଙ୍କ ପାଇଁ, ଅର୍ଥାତ୍ ଯେଉଁମାନେ ରିକ୍ରୁଟମେଣ୍ଟ ପାଇବା ଆଶାରେ ଅଛନ୍ତି, BA BEd ଆପଣଙ୍କର କରିକି କିମ୍ବା ଆପଣଙ୍କର BSc BEd କରିକି, ସେମାନେ ପୋଷ୍ଟ ପାଇବ ତ? ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍। ନିଶ୍ଚିତ ଭିଡ଼ିଓଟି ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓ, ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ, have nice day.